ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ସେହି ମା କରୁଣାମୟୀ, ଜଗତ ଜନନୀ, ନଗନନ୍ଦିନୀ ଭଗବତୀ, ଆଦ୍ୟ ଶକ୍ତି ସନାତନୀ, ଅମ୍ବା ଅମ୍ବିକେ ଅମ୍ବାଲିକେ କାମ୍ପଲ୍ୟ ପୁରବାସିନୀ, ସେହି ମା ବୈଷ୍ଣୋଦେବୀଙ୍କର ପୀଠରେ ବର୍ତ୍ତମାନ ଆମେ ସକାଳେ ଆମେ ପହଞ୍ଚିଛୁ। ଦୀର୍ଘ 15 କିଲୋମିଟର ଚାଲି ଚାଲି, ଉଚ୍ଚତମ ପାହାଡ଼କୁ 15 କିଲୋମିଟର ପାଦରେ ଚାଲି ଚାଲି ମାଆଙ୍କର ଦର୍ଶନ ଲାଭ ହେଇଛି। ମାଆଙ୍କର ଅପାର କରୁଣା, ମାଆଙ୍କର ଅପାର ସ୍ନେହ ଭକ୍ତଙ୍କ ପାଇଁ ଅଛି। ଆଶା ବିଶ୍ୱାସ ରହିଛି। ଅନେକ ଲୋକ ଏଠି ଆସିଛନ୍ତି। ପ୍ରେସ୍ କ୍ଲବ୍ କଣ୍ଟାବାଞ୍ଜି ତରଫରୁ ଆଜି ମାଆଙ୍କର ଦର୍ଶନ ପାଇଁ ସୌଭାଗ୍ୟ ପ୍ରାପ୍ତ ହୋଇଛି। ତେଣୁ ସେହି ମାଆଙ୍କର ଚରଣାରବିନ୍ଦରେ କୋଟି ପ୍ରଣତି ଜଣାଉଛି। ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ଦୁଃଖ ସୁଖରେ ମା ଛିଡ଼ା ହୁଅନ୍ତୁ ଏବଂ ଓଡ଼ିଶାର, ଭାରତବର୍ଷର, ବିଶ୍ୱର କଲ୍ୟାଣ କରନ୍ତୁ, ଏତିକି ମୋର ଆଶା କାମନା କରୁଅଛି। ଏବଂ ଆଜି ଏହି ପବିତ୍ର ଦିବସରେ ବଡ଼ ସୌଭାଗ୍ୟରେ ଆଜି ରାତି ପାହିଥିଲା, ତେଣୁ ସେହି ମା କରୁଣାମୟୀଙ୍କର ଦର୍ଶନ ମିଳିଲା। ସେହି ମା କରୁଣାମୟୀଙ୍କର ଶେଷରେ ପାଦରବିନ୍ଦରେ ପ୍ରଣାମ ଜଣାଇ ଆଜି ଆମେ ପୁଣି ଏଠୁ ପ୍ରତ୍ୟାଗମନ କରିବୁ। ସମସ୍ତ ଭକ୍ତଙ୍କୁ, ବୈଷ୍ଣୋଦେବୀଙ୍କର ସମସ୍ତ ଭକ୍ତଙ୍କୁ ମୋର ସାଦର ପ୍ରଣାମ। ଆପଣମାନେ ମଧ୍ୟ ଆସି ମାଆଙ୍କର ଦର୍ଶନ କରନ୍ତୁ ଏବଂ ମାଆଙ୍କର କୃପା ଲାଭ କରନ୍ତୁ, ଏତିକି କାମନା ମୁଁ କରୁଅଛି। ଆଗାମୀ ପର୍ଯ୍ୟାୟରେ ମାଆଙ୍କର ଯେତେବେଳେ ଆହ୍ୱାନ ହେବ, ଯେତେବେଳେ ମାଆଙ୍କର ଆଦେଶ ହେବ, ନିଶ୍ଚିତ ଭାବରେ ପୁନର୍ବାର ପ୍ରେସ୍ କ୍ଲବ୍ କଣ୍ଟାବାଞ୍ଜି ତରଫରୁ ହେଉ କିମ୍ବା ବ୍ୟକ୍ତିଗତ ଭାବରେ ହେଉ, ନିଶ୍ଚିତ ଭାବରେ ଆମେ ମାଆଙ୍କର ଦର୍ଶନ କରିବା ପାଇଁ ଆଶା କାମନା କରୁଅଛି। ଜୟ ମା ବୈଷ୍ଣୋଦେବୀ, ଜୟ ମା କରୁଣାମୟୀ, ଜୟ ମା ନଗନନ୍ଦିନୀ, ଜୟ ମା ଭଗବତୀ, ଜୟ ମା ସତ୍ୟ ସନାତନୀ, ଜୟ ମା ଅମ୍ବିକା। ଆପଣଙ୍କର ଆଶୀର୍ବାଦ କାମନା କରୁଅଛି। ଏ ବିଶ୍ୱର ମଙ୍ଗଳ କରନ୍ତୁ, ଏ ବିଶ୍ୱର ଦୁଃଖ ଦୁର୍ଦ୍ଦଶା ଲାଘବ ଦୂର କରନ୍ତୁ। କରୋନା ମହାମାରୀ ଭଳି ରାକ୍ଷସ ଭଳି ରୋଗ ଆପଣ ଦୂର କରନ୍ତୁ, ଏତିକି କାମନା କରୁଛି।